Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଏକ୍ସରସାଇଜ ବି ଅଛି, ସେଇଟାର ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିଛୁ ରିଲେସନ୍ ଆଣ୍ଡ ଫଙ୍କସନ୍ର। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ଠାରୁ କଣ୍ଟିନ୍ୟୁ କରିବା। ସମସ୍ତେ ପୁରା ଧୈର୍ଯ୍ୟର ସହିତ ପୁରା ଖୁସିରେ ଦେଖିବ, ହେଲା? ବୁଝିବା ପାଇଁ ଟ୍ରାଏ କରିବ। ବହୁତ ଇଜି ରହିଲା, ହାର୍ଡ କିଛି ଲାଗିବନି, ମସ୍ତ ଲାଗିବ। ଦେଖିଦିଅ, 2 ନମ୍ବରରେ କ'ଣ କହିଲା? Are the following sets are relation? ତଳେ ଯୋଉଟା ଯୋଉଟା ସେଟ୍ ଦେଲା, ସେଇଟା ରିଲେସନ୍ ହେଇପାରିବ କି ନାହିଁ ସେ ପଚାରିଲା, ହେଲା? ତ ଫାଷ୍ଟ ଦେଖିଦିଅ, ଫାଷ୍ଟ ବିଟ୍ରେ କ'ଣ କହିଲା? ଫାଷ୍ଟ ବିଟ୍ରେ ଦେଖିଦିଅ, ଫାଇ ଫ୍ରମ୍ କୋଉଠି ଟୁ କୋଉଠି କହିଲା? From A to B. ଇଏ ଗୋଟେ ରିଲେସନ୍ ହେଇପାରିବ କି ନାହିଁ? ହେଇପାରିବ। ମାନେ ଫାଇ ଗୋଟେ ଏମିତି ଜିନିଷ ଯିଏକି ସମସ୍ତଙ୍କର ସବସେଟ୍ ହବ, ମୁଁ ତମକୁ କହିଥିଲି। ତ ମୁଁ କହିପାରିବି ଏଟା phi is subset of A cross B, ହେଲା? ମାନେ A to B ର ମିନିଂ କ'ଣ? A cross B। ଆମେ ଫାଷ୍ଟ A cross B କାଢିବା, ତାପରେ ରିଲେସନ ତିଆରି କରିବା। ହେଲେ ତମର ଯୋଉ ଫାଇ ଗୋଟେ ସେଟ୍ ଅଛି, ସେ କାହାର ସବସେଟ୍ ହଉଛି? A cross B ର ସବସେଟ୍ ହବ, କମ୍ପଲସରି ହବ। କାରଣ ଫାଇ ଗୋଟେ ଏମିତି ଜିନିଷ ଯିଏକି ସମସ୍ତଙ୍କର ସବସେଟ୍ ହବ। ତା ମାନେ ଫାଇଟା ଯଦି A cross B ର ସବସେଟ୍ ହଉଛି, ତାହେଲେ ଫାଇଟା ରିଲେସନ ହେଇପାରିବ କି ନାହିଁ? ହେଇପାରିବ। ଓକେ, ଏଠି ଲେଖିପାରିବ ଫାଇ is a relation, ହେଲା? ଫାଇ ଗୋଟେ କ'ଣ ହେଇପାରିବ? ରିଲେସନ ହେଇପାରିବ। ଏତିକି ସେ କହିନି, କହିଛି ସେ find domain, range and inverse relation କହିଲା। ଆମକୁ ଡୋମେନ୍ ବି ବାହାର କରିବାର ଅଛି ଆଉ କ'ଣ ରେଞ୍ଜ ବି ବାହାର କରିବାର ଅଛି। ହେଲେ ତମେ କୁହ, ଫାଇରେ କୌଣସି ଡୋମେନ୍ ରହିବ କି? ରହିବ ନାହିଁ। ଡୋମେନ୍ ବୋଲେ କ'ଣ? ଯୋଉଟା ତମର ଅର୍ଡର ପେୟାର ରହିଲା, ଫାଷ୍ଟ ଏଲିମେଣ୍ଟ ମାନଙ୍କର ସେଟ୍। ହେଲେ ଏଠି ତ କିଛି ଆକା ଅର୍ଡର ପେୟାର ନଥିବ, ତାହେଲେ ଇଏ ହେଇପାରିବ କି ନାହିଁ? ତ ଏଇଠି ଯଦି ତମେ ଦେଖିବ, ତ ୟାର ଡୋମେନ୍ କେତେ ଆସିବ? ଡୋମେନ୍ ଓନ୍ଲି ଫାଇ ଆସିବ। ଯଦି ରେଞ୍ଜ ବାହାର କରିବ, ରେଞ୍ଜ ବି କେତେ ଆସିବ? ଓନ୍ଲି ଫାଇ ହିଁ ଆସିବ। କାରଣ ଏଠି କୌଣସି ଅର୍ଡର ପେୟାର ଆକା ନଥିବ, କିନ୍ତୁ ରିଲେସନ ହବ, ହେଲା? କିନ୍ତୁ ତାଙ୍କର ଡୋମେନ୍ ଆଉ ରେଞ୍ଜ ରହିବ ନାହିଁ। ଆଉ ଯଦି ୟାଙ୍କର ଇନଭର୍ସ ରିଲେସନ କାଢିବା, ଇନଭର୍ସ ରିଲେସନ, ଇନଭର୍ସ ରିଲେସନରେ କିଏ ହବ କୁହ ତ? ଆମେ ଜାଣିଛୁ, ଯଦି ଅର୍ଡର ପେୟାରରେ ଏ କମା ବି ଥିବ, ହେଲା, ତାହେଲେ ଆମେ କାହାକୁ ଲେଖିବା? ବି କମା ଏ କୁ ଲେଖିବା। କୋଉଠି? ଇନଭର୍ସ ଜାଗାରେ। କିନ୍ତୁ ଏ କମା ବି ତ ଆକା ଏଠି ନଥିବ, ଅର୍ଡର ପେୟାର ଥିବ କି ନାଇଁ? ତା ମାନେ ଇନଭର୍ସ ବି ନାହିଁ, ହବନି। ଇନଭର୍ସରେ ବି କିଛି ବି ରହିବନି। ତା ମାନେ ଇନଭର୍ସ ବି ହେଇଯିବ କ'ଣ? ଫାଇ ହେଇଯିବ। ଓକେ, ତ ବିଟ୍ ନମ୍ବର 2 ଦେଖିଦିଅ, ହାର୍ଡ କିଛି ନାହିଁ, ବୁଝି ବୁଝି ଯା। ଏ କ୍ରସ୍ ବି, ଏଠି କ'ଣ ଦେଇଛି? ଏ କ୍ରସ୍ ବି ଫ୍ରମ୍ କୋଉଠି? From A to B। ମାନେ ଏ କ୍ରସ୍ ବି ଗୋଟେ ରିଲେସନ ହବ। ସେ କୋଉଠି ଟୁ କୋଉଠି ଯାଇଥିବ? ଏ ଟୁ ବି ଯାଇଥିବ। ତା ମାନେ ତମେ ଏଠି କହିପାରିବ, ଏ କ୍ରସ୍ ବି ଟା ସବସେଟ୍ ହେଇପାରିବ କି ନାହିଁ ଏ କ୍ରସ୍ ବି ସହିତ? ମାନେ ଏ ଟୁ ବି ର ମିନିଂ ଏ କ୍ରସ୍ ବି ତ ହେଲା। ତା ମାନେ ଏ କ୍ରସ୍ ବି ଟା ସବସେଟ୍ ହବ ଏ କ୍ରସ୍ ବି ସହିତ। କାରଣ ଆମେ ଜାଣିଛୁ every set is a subset of itself, ମାନେ ସବୁ ସବସେଟ୍ ହେଇପାରିବେ ନିଜେ ନିଜେ ସେଟ୍। ତ ତେଣୁକରି ଇଏ ବି ୟାର ସବସେଟ୍ ହଉଛି। ଯଦି ୟାର ସବସେଟ୍ ହଉଛି, ଇଏ ନିଶ୍ଚିତ ଭାବରେ ରିଲେସନ ହେଇଯିବ। ଯଦି ଏ କ୍ରସ୍ ବି ର ସବସେଟ୍ ହେଲା, ତାହେଲେ ସେ କମ୍ପଲସରି ରିଲେସନ ହେଇଯିବ। କାରଣ ଆମେ ଜାଣିଛୁ every relation is subset of A cross B। ମୁଁ କହିଥିଲି ଡେଫିନେସନ ବେଳକୁ, ମାନେ ଆମେ ଯେକୌଣସି ରିଲେସନ ନେବା, ସେଇଟା ଏ କ୍ରସ୍ ବି ର ସବସେଟ୍ ହବ। ଯଦି ଏ କ୍ରସ୍ ବି ର ସବସେଟ୍ ହଉଛି, ତାହେଲେ ସେଟା ଗୋଟେ ରିଲେସନ ହେଇପାରିବ। ତ ତମେ ଏଠି କହିପାରିବ, therefore A cross B is a relation. ଇଏ ବି ଗୋଟେ କ'ଣ ହେଇପାରିବ? ରିଲେସନ ହେଇପାରିବ। ଯଦି ରିଲେସନ ହଉଛି, ତାହେଲେ ଡୋମେନ୍ କ'ଣ ହବ? ଡୋମେନ୍ ମାନେ କିଏ? ଯିଏ ଫାଷ୍ଟ ସେଟ୍ ହେଲା। ଡୋମେନ୍ ମାନେ ତମେ କୁହ, ଏଇଠି A cross B, A cross B ଯାହା ଯାହା ଥିବ ସବୁ କିଛି ଆଇବ କି ନାହିଁ? ହେଲା, ମୁଁ ତମକୁ କହିଥିଲି, ଯଦି ମୋ ପାଖରେ ଏ ରେ ଅଛି କିଛି ଗୋଟେ 1 2 3, ସେମିତି ବି ରେ ଗୋଟେ ଥିବ କିଛି ଗୋଟେ 2 3, ଏମିତି ଯଦି ଏ କ୍ରସ୍ ବି କାଢିବ, ଏଇଠି ଯାହା ଥିବ ଆଉ ଏ କ୍ରସ୍ ବି ରେ ବି ତାହା ଏକା ରହିବ କି ନା? ଏକ୍ସଟ୍ରା କ'ଣ ରହିବ କି ନାଇଁ ନା? ତ ୟାକୁ ଆମେ ୟୁନିଭର୍ସାଲ ରିଲେସନ ବୋଲି କହିଥିଲୁ। ତ ୟୁନିଭର୍ସାଲ ରିଲେସନ ରେ ଯିଏ ଏ ଅଛି, ସେ ଆକା ଡୋମେନ୍ ହେଇଯିବ, ମାନେ ଫାଷ୍ଟ ସେଟ୍ ଆକା ଡୋମେନ୍ ହେଇଯିବ। ତା ମାନେ ଏଇ ଡୋମେନ୍ କିଏ ହବ? ଏ ଆକା ହବ, କାରଣ ପ୍ରତି ଏଲିମେଣ୍ଟ ଗୁଡାକ ଥିବେ ଏଠି। ଠିକ ସେମିତି ରେଞ୍ଜ କିଏ ହବ? ରେଞ୍ଜ କିଏ ହବ? ରେଞ୍ଜ ହବ ସେକେଣ୍ଡ ସେଟ୍, ମାନେ ବି ସେଟ୍ ରେଞ୍ଜ ହେଇଯିବ। ଯଦି ଆମେ ଇନଭର୍ସ ରିଲେସନ ଦେଖିବା, ଇନଭର୍ସ କହିଲେ କ'ଣ? ଓଲଟା। ଓଲଟା ରିଲେସନକୁ ଯଦି ଦେଖିବା, ତାହେଲେ ଇନଭର୍ସ ରିଲେସନ କ'ଣ ହେଇଯିବ? ୟାର ଓଲଟା। ଯଦି ଇଏ ଏ ଟୁ ବି ଯାଇଛି, ସେ କ'ଣ ହବ? ବି ଟୁ ଏ ଯିବ। ତା ମାନେ ଆମେ ଏଠି ଲେଖିପାରିବା ବି କ୍ରସ୍ ଏ।
ଇନଭର୍ସ ରିଲେସନ କ'ଣ? ବି କ୍ରସ୍ ଏ। କାରଣ ଇଏ ଏ କ୍ରସ୍ ବି ଅଛି, ସେ ବି କ୍ରସ୍ ଏ ହେଇଯିବ। ଆମେ ସମସ୍ତେ ଏଇଟା ଜାଣିଛୁ। ତ ଇଏ ହେଲା ତମର କ'ଣ? Bit number 3। ଏବେ 3 ନମ୍ବର ଦେଖିଦିଅ। 3 ନମ୍ବରରେ କ'ଣ କହିଲା ଦେଖିଦିଅ। Bit 3, A cross phi from କୋଉଠି କହିଲା? From A to phi. Okay, ୟାର ମିନିଂଟା କ'ଣ ଟିକେ ଭଲରେ ଦେଖିବ ହେଲା। ଯଦି ଆମେ ଏ ସହିତ କୌଣସି ଫାଇକୁ ଯଦି କାର୍ଟେସିଆନ କାଢ଼ିବା, ମୁଁ କହିଥିଲି ଗୋଟେ ଯଦି ଫାଇ ହେଲା, ଦିଟା ସେଟ୍ ଭିତରେ ଯଦି ଗୋଟେ ଫାଇ ହେଲା, କାର୍ଟେସିଆନ ପ୍ରଡକ୍ଟ କ'ଣ ଆସିବ? ଫାଇ ହିଁ ଆସିବ। ଏ କ୍ରସ୍ ଫାଇ କାଢ଼ିଲେ କ'ଣ ଆସିବ? ଫାଇ ହିଁ କାଢ଼ିବ। କିନ୍ତୁ ଏ ଫାଇଟା ସବସେଟ୍ ହବ ସମସ୍ତଙ୍କର, ତା ମାନେ ଇଏ କାହାର ସବସେଟ୍ ହବ? ୟାର ସବସେଟ୍ ହବ। ଏ ଟୁ ଫାଇର ମିନିଂ କ'ଣ? ଏ କ୍ରସ୍ ଫାଇ ୟାର ସବସେଟ୍ ହବ କି ନାହିଁ? ଯେହେତୁ ଇଏ ୟାର ସବସେଟ୍ ହଉଛି, ତ ନିଶ୍ଚିତ ଭାବରେ କ'ଣ ହେଇଥିବ ତମର? ଇଏ ଫାଇଟା ବି ଗୋଟେ ରିଲେସନ ହେଇଥିବ ହେଲା। ତ ଏଠି ତମେ କହିପାରିବ ଫାଇ is a relation. ନହେଲେ ଫାଇ ତ ଲେଖିବନି, ଆମକୁ ଏଠି କ'ଣ ଦେଇଛି? ଏଇଟା ଦେଇଛି ନା। ତ A cross phi is a relation, ଇଏ ବି ଗୋଟେ ରିଲେସନ ହେଇଯିବ। ହେଲେ ଡୋମେନ୍ କ'ଣ ହବ କୁହ ତ? ଡୋମେନ୍ କ'ଣ ହବ? ଡୋମେନ୍ କହିଲେ ଆମେ ଜାଣିଛୁ ଯୋଉ ଫାଷ୍ଟ କମ୍ପୋନେଣ୍ଟ ମାନେ, କିନ୍ତୁ ୟାକୁ କ୍ରସ୍ କାଢ଼ିଲା ପରେ ୟାର ଫାଇ ହିଁ ଆସୁଛି। ଫାଇର କୌଣସି ରହିବ କି କମ୍ପୋନେଣ୍ଟ ଗୁଡ଼ାକ? କିଛି ରହିବନି। ଅର୍ଡର ପେୟାର ତ କିଛି ରହିବନି। ତା ମାନେ ଡୋମେନଟା କ'ଣ ହେଇଯିବ? ଫାଇ ହେଇଯିବ। ଭଲରେ ବୁଝ, ଫାଇରେ କୌଣସି ଏଲିମେଣ୍ଟ ରହିବନି ନା, ତା ମାନେ ଡୋମେନ୍ କିଏ ବାହାରିବ କି? କିଏ ବାହାରିବନି। ତ ରେଞ୍ଜ ବି କୌଣସି କାହାର ବି କିଛି ବାହାରିବନି, ରେଞ୍ଜ ବି ସେ ଫାଇ ଏକା ହବ। କିନ୍ତୁ ଇନଭର୍ସ ରିଲେସନ କେତେ ହବ କୁହ ତ? ଇନଭର୍ସ ରିଲେସନ କେତେ ହବ ତମର? ଯେଟା ଏ କ୍ରସ୍ ଫାଇ ଥିଲା, ଇଏ କ'ଣ ହବ? ଫାଇ କ୍ରସ୍ ଏ ହବ। ଓକେ, ତ ଏଇଟା ତମେ ଟିକେ ନୋଟ୍ କରିଦେବ। ସେ କାନି ମୁଁ ଏକାନି ଲିଭେଇ ଦଉଛି। ସମସ୍ତେ ସାଇଜରେ କରିବ, ପୁରା ସୁନା ପିଲା ପରି କରିବ ହେଲା, କିଛି ହାର୍ଡ ନାହିଁ। ତ ଏବେ ଦେଖିଦିଅ IV ହେଲା। IV ରେ କ'ଣ କହିଲା? ଏଠି ଅଛି କ'ଣ? ଫାଇ କ୍ରସ୍ ବି ଫ୍ରମ୍ କୋଉଠି କହିଲା? ଫ୍ରମ୍ ହେଲା ଫାଇ ଟୁ ବି। ଏବେ ଦେଖିଦିଅ, ଏଇଟା ବି ସେଇ ସେମ୍ ହିଁ। ତ ଫାଇ ସହିତ ଯଦି କାର୍ଟେସିଆନ କାଢିବ, ତ ସେଇଟା କ'ଣ ଆସିବ? ସେ ଫାଇ ହିଁ ଆସିବ। ଆଉ ଫାଇଟା ସବୁବେଳେ ସବସେଟ୍ ହବ ୟାର, ଫାଇ କ୍ରସ୍ ବି ସହିତ। ଆଉ ତେଣୁକରି ତମର ସୋ ଇଏ ଗୋଟେ କ'ଣ ହେଇପାରିବ? ରିଲେସନ ହେଇପାରିବ। Phi cross B is a relation. ଇଏ କ'ଣ ହେଇପାରିବ? ରିଲେସନ ହେଇପାରିବ। ଯଦି ରିଲେସନ ହେଲା, ତ ଡୋମେନ୍ ବାହାର କର। ଡୋମେନ୍ କେତେ ଆସିବ? ଡୋମେନ୍ ତ ଇଏ ଫାଇ ଯେହେତୁ ଆସିଲା, ତ କିଛି ଏଲିମେଣ୍ଟ ନଥିବ, ତେଣୁକରି ଫାଇ ହିଁ ହବ ଡୋମେନ୍ ବି। ଆଉ ରେଞ୍ଜ ବି କେତେ ହବ? ରେଞ୍ଜ ବି ଫାଇ ହିଁ ହବ। କିନ୍ତୁ ଯୋଉ ଇନଭର୍ସ ରିଲେସନ ରହିଲା, ଇନଭର୍ସ ରିଲେସନ କେତେ ଆସିବ କୁହ? ଇଏ ତମର କ'ଣ ଥିଲା? ଫାଇ କ୍ରସ୍ ବି। ତ ଇନଭର୍ସ ରିଲେସନ କ'ଣ ହବ? ବି କ୍ରସ୍ ଫାଇ ହେଇଯିବ। ଓକେ, ନୋଟ୍ କରିଦେବ ଏଇଟା। ଠିକ୍ ସେମିତି ଆମେ ଭି ମନେକର କରିବା। ଭି ରେ କ'ଣ ଅଛି? ଫାଇ କ୍ରସ୍ ଫାଇ। ଏଠି ମନେକର ଫାଇ କ୍ରସ୍ ଫାଇ ଫ୍ରମ୍ କୋଉଠି? ଫାଇ ଟୁ ଫାଇ। ଫାଇରୁ ଫାଇ ହିଁ ଯାଇଛି। ତମେ ଜାଣିଛ, ଫାଇ କ୍ରସ୍ ଫାଇଟା ସବୁବେଳେ କ'ଣ ଆସିବ? ଫାଇ ହିଁ ଆସିବ। କିନ୍ତୁ ଇଏ ସବସେଟ୍ ହବ। କାହାର ସବସେଟ୍ ହବ? ୟାର ସବସେଟ୍ ହବ। ତ ଏଇଠି ଲେଖିଦବ ଫାଇ କ୍ରସ୍ ଫାଇ, ୟାର ସବସେଟ୍ ହବ। ୟାର ସବସେଟ୍ ହବନି କି ରେ? ଫାଇ ସମସ୍ତଙ୍କର ହବ ନା। ତେଣୁକରି ଇଏ ଗୋଟେ କ'ଣ ହବ? ରିଲେସନ ହବ ହେଲା, ରିଲେସନ ହବ। ତେଣୁ ତମେ କହିପାରିବ phi cross phi is relation. ଇଏ ଯଦି ରିଲେସନ ହେଲା, ତ ଡୋମେନ୍ କେତେ ଆସିବ? ଡୋମେନ୍ ବି ସେ ଫାଇ ହିଁ ଆସିବ। ଆଉ ରେଞ୍ଜ କେତେ ଆସିବ? ରେଞ୍ଜ ବି ସେ ଫାଇ ଆସିବ। Inverse relation କେତେ ଆସିବ କୁହ ତ? ଇଏ ଫାଇ କ୍ରସ୍ ଫାଇ ଅଛି, ଉଲ୍ଟେଇ ଦେଲେ ବି ସେ କ'ଣ ହେଇଯିବ? ଫାଇ କ୍ରସ୍ ଫାଇ ହିଁ ହେଇଯିବ ହେଲା। ଏଇଟା ଫାଇ ହେଲା। ଇଏ ହେଲା ତମର କ'ଣ? Bit number V. ସେମିତି ବିଟ୍ ନମ୍ବର VI ବି କରିବା। VI hard ଲାଗୁଥିଲେ କହିବ ହେଲା। ହାର୍ଡ ତ ଲାଗୁନଥିବ, ଏଇଟା ଆରାମସେ କରିବ, କିନ୍ତୁ ଅଳସିଆ ହେଲେ ହାର୍ଡ ଲାଗିବ। ଦେଖିବ ତମର VI ରେ କ'ଣ ଅଛି? ଫାଇ କ୍ରସ୍ ସି। ତ ଫାଇ କ୍ରସ୍ ସି ଫ୍ରମ୍ କୋଟି? ଫ୍ରମ୍ ହେଲା ଏ ଟୁ ବି। ତେଣୁକରି ଆମେ କହିପାରିବା, ଫାଇ ସହିତ କାହାକୁ ହେଲେ କ୍ରସ୍ କାଢ଼ିଲେ ସେ କ'ଣ ହେଇଯିବ? ଫାଇ ହିଁ ହେଇଯିବ। ଇଏ କିନ୍ତୁ ସବସେଟ୍ ହବ କାହାର? ଏ ଟୁ ବି ର, ମାନେ ଏ କ୍ରସ୍ ବି ର ହେଲା। Phi is a subset of V set, ମାନେ ୟାର ବି ସବସେଟ୍ ହେଇଯିବ। ଯଦି ଫାଇଟା ସବସେଟ୍ ହଉଛି, ତାହେଲେ ଇଏ ନିଶ୍ଚିତ ଭାବରେ ରିଲେସନ ହେଇଥିବ। ତମେ କହିପାରିବ phi cross C is a relation. ଇଏ ଗୋଟେ କ'ଣ ହେଇପାରିବ?
ରିଲେସନ୍ ହେଇପାରିବ। ଯଦି ରିଲେସନ୍ ହେଲା, ୟାର ଡୋମେନ୍ କେତେ ଆସିବ? ଡୋମେନ୍ଟା ଆସିବ ଫାଇ ହିଁ ଆସିବ, କାରଣ ଫାଇ ନା, ଫାଇ ଯେହେତୁ ତାଙ୍କେ ଅଛନ୍ତି ତ ଫାଇରେ କିଛି ଏକା ନଥିବ। ତାପରେ ରେଞ୍ଜ ବି କେତେ ଆସିବ? ରେଞ୍ଜ ବି ସେ ଫାଇ ହିଁ ଆସିବ। ଆଉ ଇନଭର୍ସ ରିଲେସନ୍ କେତେ ଆସିବ? ଇନଭର୍ସ ରିଲେସନ୍ କେତେ ଆସିବ? ଇଏ ଆସିବ, ଦେଖ, ଇଏ ଫାଇ କ୍ରସ୍ ସି ଥିଲା ତ ଇଏ ସି କ୍ରସ୍ କେତେ ହେଇଯିବ? ଫାଇ ହେଇଯିବ। ଇନଭର୍ସ ରିଲେସନଟା ଜଷ୍ଟ ୟାର ଜଷ୍ଟ ଖାଲି ଉଲ୍ଟିଯିବ, ହେଲା। ଆମେ ସବୁ ଜାଣିଛୁ, ଇନଭର୍ସ ଜଷ୍ଟ ଖାଲି ଉଲ୍ଟିବ। ଟିକେ ଶୀଘ୍ର ଶୀଘ୍ର ହଉଛି ନା କ'ଣ? ମ୍ୟାନେଜ କରିବ, ହେଲା। ଏବେ ଦେଖିଦିଅ ତମର ଭି I ତ ସରିଲା, ଲାଷ୍ଟ ବିଟ୍ ଗୋଟେ ଭି I I. ଏ ଦେଖିଦିଅ, ଫାଇ କ୍ରସ୍ ଫାଇ ଫ୍ରମ୍ କୋଉଠି? A to B, A to B ହେଲା। ଏଇଟା ଦେଇଥିଲା, କିନ୍ତୁ ଫାଇ ଟୁ ଫାଇ ଦେଇଥିଲା, ଏଇଟା ଏ ଟୁ ବି ଦେଲା। ତମେ ଜାଣିଛ, ଯଦି ଫାଇ କ୍ରସ୍ ଫାଇ ଯଦି କାଢିବା, କି ଆସିବ? ଫାଇ ହିଁ ଆସିବ। କିନ୍ତୁ ଇଏ ସବସେଟ୍ ହବ କାହାର? ଏ କ୍ରସ୍ ବି ର। ଏ ଟୁ ବି ର ମିନିଂ ହେଲା ଏ କ୍ରସ୍ ବି ୟାର ସବସେଟ୍ ହବ, ନହେଲେ ଏ ଟୁ ବି ଲେଖିଲେ ବି ଚଳିଯିବ। ଯଦି ସବସେଟ୍ ହେଲା, ତାହେଲେ ଇଏ ରିଲେସନ ହେଇପାରିବ। ତମେ କହିପାରିବ phi cross phi is a relation. ଇଏ ଯଦି ରିଲେସନ ହେଲା, ତାହେଲେ ଡୋମେନ୍ କେତେ ଆସିବ? ଡୋମେନଟା କେତେ ଆସିବ? ଫାଇ ହିଁ ଆସିବ। ରେଞ୍ଜଟା କେତେ ଆସିବ? ରେଞ୍ଜଟା ବି ଫାଇ ହିଁ ଆସିବ। ତାପରେ ଇନଭର୍ସ ପଚାରିଛି ନା, ଇନଭର୍ସ ରିଲେସନ କେତେ ଆସିବ? ଇଏ ଫାଇ କ୍ରସ୍ ଫାଇ ଥିଲା ତ ଇଏ ବି କ'ଣ ହେବ? ଫାଇ କ୍ରସ୍ ଫାଇ ହିଁ ହେବ। ଖାଲି ଜଷ୍ଟ ଉଲ୍ଟେଇ ଦେଇଥାନ୍ତ, ହେଇଗଲା। ତ ନୋଟ୍ କରିଦେବ। ତ ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ କହିଲା? Express the following relations on A to B in each case of tabular form. ମାନେ ଟେବୁଲାର ଫର୍ମରେ ଲେଖିବା ପାଇଁ କହିଲା। ମେ ବି ଏକ୍ଜାମରେ ଏମିତିରୁ ହିଁ ଆସିବ, ଲେଖ, ଟେବୁଲାର ଫର୍ମରେ ଲେଖ କହିକି ଆସିବ, ହେଲା। ତମେ ଟିକେ ଭଲରେ କରିବ। ଦେଖିଲ ବିଟ୍ 1 ରେ କ'ଣ କହିଲା? ବିଟ୍ 1 ର ମୁଁ ସଲ୍ୟୁସନ କରୁଛି, ହେଲା। ବିଟ୍ 1 ର ମୁଁ ଡାଇରେକ୍ଟ ଲେଖିଦେଇଛି। ତମେ ବିଟ୍ 1 ଦେବ, ତା ତଳେ ଆନ୍ସର ଲେଖିବ। ବିଟ୍ 2 ଦେବ, ଆନ୍ସର ଲେଖିବ। ବିଟ୍ 3 ଲେଖିବ, ତା ତଳେ ଆନ୍ସର ଲେଖିବ, ହେଲା। ଦେଖିବ ବିଟ୍ 1 ରେ କ'ଣ କହିଛି? ଏ ସେଟ୍ ଦେଇଛି, ଆନ୍ସର ଲେଖୁଛି। ଏ ସେଟ୍ ରେ କ'ଣ ଦେଇଛି ଦେଖିଦିଅ। N belongs to natural number, n less than or equal to 10. A set ରେ କିଏ ରହିବ? ଗୋଟେ ନ୍ୟାଚୁରାଲ ନମ୍ବର ରହିବ। କୋଉଠି? 10 ଠାରୁ କମ ନ୍ୟାଚୁରାଲ ନମ୍ବର କିଏ କିଏ ହବ କୁହ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ, ଆଉ କିଏ? 10 ହେଇପାରିବ। ତା ଛଡ଼ା ଆଉ କିଏ ହବ କି ନାହିଁ। ଇଏ ନ୍ୟାଚୁରାଲ ନମ୍ବର ହବ ଏନ୍ଟା, କିନ୍ତୁ 10 ଠାରୁ କମ ହବ, ହେଲା। ଆଉ ବି କହିଲେ କ'ଣ ହବ? ବି ରେ କିଏ ହବ? ବି ଇକ୍ୱାଲ ଟୁ ଏନ୍ ଦେଇଛି, ତା ମାନେ ବି ଗୋଟେ ନ୍ୟାଚୁରାଲ ନମ୍ବର ହବ। ତା ମାନେ ଇଏ 1 ଥିବ, 2 ଥିବ, 3 ଥିବ, ଏମିତି ଚାଲିଲା ଇନଫିନିଟି ଯାଇ। ଆଉ ନ୍ୟାଚୁରାଲ ନମ୍ବର ଏଣ୍ଡିଂ ଅଛି କି ନାହିଁ? ଆଉ ସେ କ'ଣ କହିଲା? ଏଫ୍ ଦେଇଛି, ଏଫ୍ ଦେଇଛି। ତମେ କନଫ୍ୟୁଜ ହବନି। ଆକ୍ଚୁଆଲି ଏଠି ଏଫ୍ ଲେଖିବନି। ତମେ ଖାତାରେ ଲେଖିଲା ବେଳେ ଏଠି କ'ଣ ଲେଖିବ? ଆର୍ ଲେଖିବ। କ୍ୱେଶ୍ଚିନରେ ଏଫ୍ ଦେଇଛି, ତମେ କ'ଣ କରିବ? ଆର୍ ଲେଖିବ। କ'ଣ ପାଇଁ? ଏଫ୍ ବୋଲେ ଫଙ୍କସନକୁ ବୁଝାଯିବ ପ୍ରାୟତଃ, ତେଣୁକରି ଆର୍ ଲେଖିବ କହିଲେ ରିଲେସନକୁ ବୁଝାଯାଏ। ତେଣୁକରି ତମେ ଏଠି ଆର୍ ଲେଖିକି କରିବ, ହେଲା। କ୍ୱେଶ୍ଚିନରେ ସେଠି ଏଫ୍ ଦେଇଛି। ହେଲେ ଆମେ କାହାକୁ ଲେଖିବା? ଏକ୍ସ କମା ୱାଇ କୁ ଲେଖିବା। ଆଉ କ'ଣ ହଉଥିବ ଦେଖିଦିଅ, ଏ କ୍ରସ୍ ବି ରେ ଥିବ ସେଟା। ଆଉ କ'ଣ ହଉଥିବ? ୱାଇ ଟା ଇକ୍ୱାଲ ହଉଥିବ ଏକ୍ସ ର ସ୍କୋୟାର ସହିତ, ହେଲା। ତା ମାନେ ଏକ୍ସ ର ଭ୍ୟାଲୁ କେତେ ଯାଏ ଚୁଜ୍ କରିବ? ଓନ୍ଲି 10 ଯାଏ ଚୁଜ୍ କରିପାରିବ, କିନ୍ତୁ ୱାଇ ର ଭ୍ୟାଲୁ ଇନଫିନିଟି ଯାଏ ଯିବ। ଭଲରେ ବୁଝ କ'ଣ କହିଲା ସେ। ଏକ୍ସ ୱାଇ କୁ ତମେ ଲେଖିବ ଏ କ୍ରସ୍ ବି। ଏବେ ମନେକର ମୁଁ ଏ କ୍ରସ୍ ବି ରେ କାଢ଼ବା ଠାରେ ମନେକର ମୁଁ ଲାଗିଗଲି, ଏ କ୍ରସ୍ ବି ମନେକର କାଢ଼ବାରେ ମନେକର ଲାଗିଗଲି, କାଢ଼ି ପାରିବି କି ନାଇଁ ରେ ବାବା? କେବେ କାଢ଼ି ପାରିବିନି। କ'ଣ ପାଇଁ? କାରଣ ଇଏ ଇନଫିନିଟି ଯାଇ ଯାଇଛି। ତମେ 1 କୁ ୟା ସହିତ କାଢ଼, ୟା ସହିତ କାଢ଼, ୟା ସହିତ କାଢ଼, ଚାଲିଛି ସେ ଇନଫିନିଟି ଯାଏ। କାଢ଼ି ପାରିବ ଅର୍ଡର ପେୟାର? ନାଇଁ। ତେଣୁକରି ଆମେ ସିଧା ରିଲେସନ ଲେଖିବା। ରିଲେସନ କେମିତି ଅଛି ଦେଖିଦିଅ। ରିଲେସନ ଅଛି y equal to x square. ତମେ ଯଦି x equal ଯଦି 1 ଦେଲ, ମନେକର ମୁଁ x equal ଯଦି 1 ଦେଲି, ତ y ର ଭ୍ୟାଲୁ କେତେ ହବ? X ର ସ୍କୋୟାର, ତା ମାନେ 1 ର ସ୍କୋୟାର ହେଇଯିବ। ତ କେତେ ହବ ରେ ଇଏ? 1 ଆକା ହବ। ତା ମାନେ ତମେ ପାଇଲ ଗୋଟେ 1 କୁ 1 ଗୋଟେ ପାଇଲ। ଭଲ ଦେଖ ହେଲା, ଏଠି 1 କୁ 1 ଗୋଟେ ହେଲା। ଆଉ x ର ଭ୍ୟାଲୁ ମନେକର ମୁଁ ନେଲି, ମନେକର 2 ନେଲି, y ର ଭ୍ୟାଲୁ କେତେ ହବ? X ର ସ୍କୋୟାର, x ର ସ୍କୋୟାର। କିନ୍ତୁ x ବଦଳରେ କାହାକୁ ପକେଇବି? 2 ପକେଇବି। 2 ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ତ ଇଏ 1, ସରି, 2 ର କେତେ ହେଇଯିବ? 4 ହେଇଯିବ। 2 ଆଉ କେତେ? 4 ହେଇଯିବ। କାରଣ x ର ବାଲାକୁ ଫାଷ୍ଟ ଲେଖିବ, y ର ବାଲା ସେକେଣ୍ଡ, ମୁଁ କହିଥିଲି, ହେଲା, ଯୋଉଟା ଆମେ ସ୍ଥାନାଙ୍କ ବୋଲି କହୁଛୁ। ସେମିତି x ଜାଗାରେ କାହାକୁ? 3 କୁ ଚୁଜ୍ କରିବ। X ଜାଗାରେ ଯଦି 3 ଚୁଜ୍ କଲେ y ର ଭ୍ୟାଲୁ କେତେ ହବ? 3 ର ସ୍କୋୟାର ହେଇଯିବ।
ତା ମାନେ 3 3 କେତେ ହେଇଯିବ? 9। ତା ମାନେ 3କୁ କେତେ ହେଇଯିବ? 9 ହେଇଯିବ। ବୁଝିଲ ମୁଁ କ'ଣ କହିଲି? ମାନେ ଏକ୍ସ ଜାଗାରେ କିଛି ପକେଇବ, ୱାଇ ର ଭ୍ୟାଲୁ ପାଇବ। ମନେକର ମୁଁ ଏକ୍ସ ଜାଗାରେ ଯଦି 1 ନେଲି, 1 କାହିଁକି ନେଲି? କାରଣ ଏକ୍ସ କୋଉଠିରୁ ନେବ? ଏକ୍ସଟା ଫାଷ୍ଟ ସେଟ୍ରୁ ନେବ, ହେଲା। କାରଣ ଆମେ ଏ କ୍ରସ୍ ବି କାଢିବା ନା। ଏ କ୍ରସ୍ ବି ରେ କ'ଣ ଥିବ? ଏକ୍ସଟା କୋଉଠି ଥିବ? ଏ ରେ ଥିବ। ଆଉ ୱାଇଟା କୋଉଠି ଥିବ? ବି ରେ ଥିବ। ମାନେ ଏକ୍ସ ଟାକୁ ଆମେ କୋଉଠିରୁ ଚୁଜ୍ କରିବା? ଏ ସେଟ୍ ଚୁଜ୍ କରିବା। ଆଉ ୱାଇ ର ଭ୍ୟାଲୁ ବି ସେଟ୍ ରୁ ଆସିବ। ବି ସେଟ୍ ତ ଗଦା ଗଦା ଅଛି, ଇନଫିନିଟି ଯାଇ ତମେ ଯାହା କାଢିଲେ ବି ହେଇଯିବ, ହେଲା। ତ ଏକ୍ସ ର ଭ୍ୟାଲୁ ଫାଷ୍ଟ 1 ଚୁଜ୍ କରିବ, ତ ୱାଇ ର ଭ୍ୟାଲୁ 1 ଆସିବ। ଏକ୍ସ ର ଭ୍ୟାଲୁ 2 ଚୁଜ୍ କରିବ, ୱାଇ ର ଭ୍ୟାଲୁ 4 ଆସିବ। ଏକ୍ସ ର ଭ୍ୟାଲୁ 3 ଚୁଜ୍ କରିବ, ୱାଇ ର ଭ୍ୟାଲୁ 9 ଆସିବ। ଏକ୍ସ ର ଭ୍ୟାଲୁ ଯଦି 4 ଚୁଜ୍ କରିବ, ଏଠି ମନେକର ମୁଁ କହିଲି ଏକ୍ସ ର ଭ୍ୟାଲୁ 4, ତ ଇଏ ୱାଇ ହେଇଯିବ 4 ର ସ୍କୋୟାର, କାରଣ ଏଠି ଏକ୍ସ ର ସ୍କୋୟାର କହିଛି କି ନାହିଁ? ଏ ଏକ୍ସ ଜାଗାରେ କାହାକୁ ପକେଇବ? 4 ପକେଇବ, ହେଲା। ତ ଇଏ 4 ର ସ୍କୋୟାର କେତେ ହେଇଯିବ? 16 ହେଇଯିବ, ହେଲା। ଏମିତି ତମେ ଡିଟେଲ୍ସ ବାହାର କରିବ, କିନ୍ତୁ ମୁଁ ଡିଟେଲ ବାହାର କରିଦେବି ନା, ତମେ ନିଜେ କରିବ, ହେଲା। ଏକ୍ସ ଭ୍ୟାଲୁ 1 ନେବ, ୱାଇ ଇକ୍ୱାଲ ଟୁ ଏକ୍ସ ର ସ୍କୋୟାର ହେବ। ଏକ୍ସ ଯାହାକୁ ନେଲେ ତାକୁ ପକେଇଦେବ, ଯାହାକୁ ନେଲେ ତାକୁ ପକେଇଦେବ, ହେଲା। ତାମାନେ ତମେ ଏମିତି ଦେଖିବ କହିଲେ କ'ଣ ହବ? ତମେ ଦେଖିବ 4 ଆସିବ, 4ର ସ୍କୋୟାର 16 ହବ। ତାପରେ 5 ନେବ, 5ର ସ୍କୋୟାର ହେବ 25 ହବ। ତାପରେ ଯଦି 6 ନେବ, ଇଏ ହେଇଯିବ 36 ହେଇଯିବ। ଯଦି 7 ନେବ, ଇଏ ହେଇଯିବ 49 ହେଇଯିବ। ତାପରେ 8 ନେବ, ଇଏ ହେବ 64। ଯଦି 9 ନେବ, ଇଏ ହେବ 81। ଯଦି 10 ନେବ, ଇଏ ହେବ 100। 10 10 କେତେ? 100। ତ ଇଏ ହେଲା ତମର କ'ଣ ରିଲେସନ୍। ତମେ ନିଜେ ଚୁଜ୍ କରିବ, ହେଲା, କନଫ୍ୟୁଜ୍ ହେବନି। ଏକ୍ସ ମାନେ y equal to ହେଲା ଏକ୍ସ ସ୍କୋୟାର। ତମେ ଏକ୍ସ ଜାଗାରେ ଭ୍ୟାଲୁ ଚୁଜ୍ କରିବ। ଏକ୍ସ ର ଭ୍ୟାଲୁ ମନେକର ମୁଁ 5 ନେଲି, y equal to x ର ସ୍କୋୟାର କି ନାହିଁ? ତା ମାନେ y equal to x ଜାଗାରେ ଭ୍ୟାଲୁ ପକେଇବି 5, ତ 5 ର ସ୍କୋୟାର ହେଇଯିବ। ତ 5 ପଞ୍ଚା କେତେ? 25। ତ 5 ହେବ 25, 6 ହେବ 36, 7 ସତା 49, 8 ଅଷ୍ଟା 64, 9 9 81, 10 10 100, ହେଲା। ତ ଏମିତି ଚୁଜ୍ କରି କରି କରିଦେବ। I Hope ଏଇଟା କରିପାରିବ ସମସ୍ତେ, ଆଶା କରୁଛି କରିପାରିବ, ହେଲା। ଏବେ ଏଇଟା ଦେଖିଦିଅ, ବିଟ୍ ନମ୍ବର 2ରେ କ'ଣ କହିଲା ବୁଝିବ ଭଲରେ, ହେଲା। ଏଠି କହିଛି କ'ଣ? A equal to B equal to real number. R meaning ହେଲା ରିଏଲ୍ ନମ୍ବର। ମୁଁ ଫାଷ୍ଟ ହିଁ ସେଟ୍ ବେଳକୁ କହିଛି ମୁଁ, ହେଲା। ତ a equal to real number ହବ ଆଉ b equal to real number ହବ, ଦିଟା ସବୁ ରିଏଲ୍ ନମ୍ବର ହବ। ତାପରେ ସେ କ'ଣ କହିଲା? ତମେ ଏମିତି ଗୋଟେ ରିଲେସନ ଲେଖିବ। ଏଠି ଏଫ୍ ଦେଇଛି, କିନ୍ତୁ ଏଫ୍ ଲେଖିବନି କହୁଛି ମୁଁ। ଏଇ ଯୋଉଠି ଯୋଉଠି ଏଫ୍ ଦେଇଛି, ସବୁ ଜାଗାରେ ଆର୍ ଦେଇଦେବ, ହେଲା। ତ ତମେ ଯଦି ଯେତେବେଳେ ଆର୍ ଲେଖିବ, ଆର୍ ଜାଗାରେ କାହାକୁ ଲେଖିବ? ତମର x square plus y square equal to 1 ଆସିଥିବ। ତମେ ନିଜେ କୁହ, ମୋ ପାଖରେ ଏମିତି ଜାଗା ଅଛି, ହେଲା, ଏମିତି ଜାଗା ଅଛି, ଏମିତି ଜାଗା ଅଛି। ଏଠି ମୁଁ 1 ବାହାର କରିବି, କେତେବେଳେ 1 ଆସିବ କୁହ? ଯଦି ମୁଁ ଏଇଠି 0 ପକେଇଲି ଆଉ ଏଇଠି ମନେକର 1 ପକେଇଲି, 0ର ସ୍କୋୟାର 0 ହବ ଆଉ 1ର ସ୍କୋୟାର କେତେ ହବ? 1 ହବ, ହେଲା। ଆଉ 0 1 ମିଶିଲେ 1 ହବ। ତା ମାନେ ଏଇଟା ହେଲା ଏକ୍ସ ର ପ୍ଲେସ୍। ଟିକେ ଭଲରେ ଦେଖିବ, ହେଲା। ଏଇଟା କନଫ୍ୟୁଜ କରିଦେବ ତମକୁ, ହେଲେ କନଫ୍ୟୁଜ ହେବା କଥା ନାହିଁ ରେ, ଆରାମସେ କାଢିବ। ଗୋଟେ 0 ହବ, ଗୋଟେ ହେଲା, ଗୋଟେ ଜାଗାରେ 0 ପକେଇବ, ଗୋଟେ ଜାଗାରେ 1 ପକେଇବ, ହେଇଯିବ ସବୁ। ଏବେ ଦେଖିଦିଅ କେମିତି ହବ। ଦେଖିଦିଅ, 0 ପକେଇଲେ 0ର ସ୍କୋୟାର 0 ହେଇଗଲା, ତାପରେ 1ର ସ୍କୋୟାର 1 ହେଇଗଲା। 0 1 ମିଶିଲେ କେତେ? 1। ତେଣୁକରି ଗୋଟେ ହେଇଯିବ କ'ଣ? 0କୁ 1 ଗୋଟେ ହେଇଯିବ। ସେମିତି ମନେକର 0କୁ ଆଉ ଏଠି ମନେକର ମୁଁ 1 ବଦଳରେ ମନେକର -1 ପକେଇଦେଲି, ହେଲେ -1ର ସ୍କୋୟାର କେତେ? 1 ହିଁ ଆସିବ। କାରଣ ଆମେ ଜାଣିଛୁ, ଯଦି ତାଙ୍କର ପାୱାରଟା ଯଦି ଯୁଗ୍ମ ରହିବ, ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ, ହେଲା। ଯଦି ଅଯୁଗ୍ମ ରହିଲା, ତାପରେ ନେଗେଟିଭ ହେଇଯିବ। ତେଣୁକରି ଦେଖିଦିଅ, -1ର ସ୍କୋୟାର ବି କେତେ ଆସିବ? 1 ହିଁ ଆସିବ। 1 ପ୍ଲସ୍ 0 କେତେ? 1। ତାମାନେ ଯେତେବେଳେ ଆମେ କହିପାରିବା 0 କମା -1 ବି ହେଇପାରିବ। ଇଏ ତ ହେଲା ଗୋଟେ ବାଟ। ଗୋଟେ ସାଇଡ୍ 0 ପକେଇଲୁ, ଆଉ ଗୋଟେ ସାଇଡ୍ କ'ଣ -1 ଆଉ 1 ପକେଇଲୁ। ଏବେ ମୁଁ କ'ଣ କରିବି? ଏ କାନି 1 ପକେଇବି, ଏ କାନି 0 ପକେଇବି, ହେଇପାରିବ କି ନାହିଁ? 1ର ସ୍କୋୟାର କେତେ? 1। ଆଉ 0ର ସ୍କୋୟାର 0। 1 ପ୍ଲସ୍ 0 କେତେ? 0। ତାମାନେ ଏକ୍ସ ର ଭ୍ୟାଲୁ ତମେ ଏବେ କେତେ ଚୁଜ୍ କଲ? 1 ଚୁଜ୍ କଲ। ୱାଇ ର ଭ୍ୟାଲୁ କେତେ? 0 ଚୁଜ୍ କଲ। ଠିକ୍ ସେମିତି ତମେ ୟା ବଦଳରେ ତମେ କେତେ ପକେଇ ପାରିବ? -1 ପକାଅ। ତ -1ର ସ୍କୋୟାର ବୋଲେ 1 ହିଁ ଆସିବ, ତାପରେ 0 ରହିବ। ତାମାନେ ଆଉ ଗୋଟେ ହେଇପାରିବ -1 କମା କେତେ? 0। ତ ୟା ଛଡ଼ା ଆଉ କିଛି ହେଇପାରିବ ନାହିଁ। ତ ଏଇଟା ତମେ ନିଜେ ଟିକେ ଆଇଡିଆ କରିବ ଆଉ କରିବ, ହେଲା। ମାନେ ଏମିତି ଗୋଟେ ବ୍ରାକେଟ୍ ଦେଇଦେବ, ଏମିତି ଗୋଟେ ବ୍ରାକେଟ୍ ଦେଇଦେବ, ପ୍ଲସ୍ ଦେଇଦେବ, ଏଠି ଏକ୍ସ କୁ ଚୁଜ୍ କରିବ, ଏଠି ୱାଇ କୁ ଚୁଜ୍ କରିବ। ସ୍କୋୟାର ଅଛି, ସ୍କୋୟାର ଅଛି। ମୁଁ କାହାକୁ ପକେଇବି ଯାହାଦ୍ୱାରା ମୋର ଭ୍ୟାଲୁ 1 ଆସିବ? 0 କୁ 1, ଏଠି ତମେ ଯାହାକୁ ପକାଅ, 2 ପକେଇଲେ 2 ର ସ୍କୋୟାର 2 ହେଇଯିବ। ଏଇଠି ଯଦି 2 ପକେଇବ, ଆହୁରି ବଢିଯିବ। ମାଇନସ୍ ବାଲା ପକେଇଲେ ପ୍ଲସ୍ ହେଇଯିବ, ତ ଅଧିକ ହିଁ ଆସିବ। ତେଣୁକରି ଗୋଟେ 0 ହବ, ଗୋଟେ 1 ହବ। କିନ୍ତୁ -1 ଆଉ ଆସିବ, ହେଲା। ତେଣୁକରି ଇଏ ହେଲା ତମର କ'ଣ ଗୋଟେ ରିଲେସନଟା। I Hope ସମସ୍ତେ ବୁଝିଯିବ। ମୁଁ ଯାହା କହିଲି ସେଇଟା ମୁଣ୍ଡରେ ପଶିଥିବ, ହେଲା। ଯଦି ବୁଝିବନି କହିଲେ ଆଉ ଥରେ କହିବା, ଆଉ ଥରେ କରିବା, ହେଲା। ତ ନୋଟ୍ କରିଦେବ, ମୁଁ ଲେଖି ଦେଉଛି ଏଇଟା। ଲାଷ୍ଟ ବିଟ୍ ଗୋଟେ କରିବା। ଲାଷ୍ଟ ବିଟ୍ରେ କ'ଣ କହି ଦେଖିଦିଅ। 3 ନମ୍ବର ବିଟ୍ରେ ସେ କହିଲା ଏ ଇକ୍ୱାଲ୍ ଦେଲା, ଦେଖିଦିଅ, ଏତିକି ଦେଇଛି, 1, 2, 3, 4 ଦେଇଛି। ଆଉ ବି ଇକ୍ୱାଲ୍ ଦେଇଛି 1, 2, 3, ଆଉ କେତେ 4, 5 ଦେଇଛି, ହେଲା। ତ ଏଇଟାକୁ କେମିତି ଲେଖିବା ଦେଖିଦିଅ, ଭଲ ଦେଖ। ଏଠି ବି ଏଫ୍ ଦେଇଛି, ତମେ ଆର୍ କରିଦେବ। ତ ରିଲେସନ୍ ଲେଖିଲା ବେଳେ କ'ଣ କରିବ ତମେ? ଏଠି ଅର୍ଡର ପେୟାର ଏକା ଲେଖିବ, କିନ୍ତୁ ଟୁଟା ଡିଭାଇଡ୍ସ କରିବ ୟାକୁ। ମନେକର ମୁଁ ତମକୁ ଏଇଠି ଦୁଇଟା ଜିନିଷ ଆସିବ, ଟୁ ଡିଭାଇଡ୍ସ ମନେକର ଫୋର୍, ୟାର ମିନିଂଟା କ'ଣ ତମର? 4/2 ହେଲା। ମାନେ ଡିଭାଇଡ୍ କରୁଛି କାହାକୁ? ଫୋର୍କୁ। ମନେକର ମୁଁ କହିଲି ଆଉ କ'ଣ ହେଇପାରିବ? ହଁ, ଟୁ ଡିଭାଇଡ୍ସ ଫୋର୍, ଆଉ ଏମିତି ବି ହେଇପାରିବ ଟୁ is divisible Bai ଏତିକି। ମନେକର ମୁଁ ଏଇଟା କହିଲି 4 is divisible by 2, ଦୁଇଟାର ମିନିଂ ସେମ୍ ହିଁ। ମାନେ ଆମର ଫୋରଟା କାହା ଦ୍ୱାରା ଡିଭାଇଡ୍ ହେଉଛି? ଟୁ ଦ୍ୱାରା। ଆଉ ଏଠି ଅଛି ଟୁ ଡିଭାଇଡ୍ସ ଫୋର୍, ୟାର ମିନିଂ ହେଲା ଟୁଟା କାଟି ପାରିବ କାହାକୁ? ଫୋର୍କୁ କାଟି ପାରିବ। ୟାର ମିନିଂ ବି ସେଟା, ଫୋରଟା ଡିଭିଜିବଲ୍ ହବ କାହା ଦ୍ୱାରା? ଟୁ ଦ୍ୱାରା, ହେଲା। ଏଠି କନଫ୍ୟୁଜ ହବନି, ଏ ବି ସେମ୍ର ମିନିଂ ହିଁ। ତ କେତେବେଳେ କୋଉଟା କହିବ ସେଇଟା ତମେ ନିଜେ ଦେଖିବ, ହେଲା। ଆଉ ଟୁ ଡିଭାଇଡ୍ସ ଫୋର୍ କହିବା ଯାହା, 4 is divisible by 2 କହିବା ବି ତାହା। ଠିକ୍ ସେପରି ଏଠି ଟୁ ଡିଭାଇଡ୍ସ ଏତିକି କହିଛି, ତାର ମିନିଂଟା କ'ଣ? 3x plus ୱାଇଟା ଡିଭାଇଡ୍ ହେବ କାହା ଦ୍ୱାରା? ଟୁ ଦ୍ୱାରା, ହେଲା। ତାପରେ ଏବେ ଆମେ କ'ଣ କରିବା? ଏଇଠି x ର ଭ୍ୟାଲୁ ଚୁଜ୍ କରିବା, y ର ଭ୍ୟାଲୁ ଚୁଜ୍ କରିବା। ତାପରେ ଯୋଉଟା ସାଟିସ୍ଫାଏ ହେଲା ସେଇଟା ଆମେ ଲେଖିବା, ଯୋଉଠି ଡିଭିଜିବଲ୍ ହେଲା ସେଇଟା ଆମେ ଲେଖିବା। ମନେକର x ର ଭ୍ୟାଲୁ କେତେ ଚୁଜ୍ କରିବା? 1, 2, 3, 4। Y ର ଭ୍ୟାଲୁ କେତେ ଚୁଜ୍ କରିବା? 1, 2, 3, 4, 5। ଆଉ ବେଶୀ ଚୁଜ୍ କରିପାରିବା ନାହିଁ। ତ ସପୋଜ ମନେକର ମୁଁ x ର ଭ୍ୟାଲୁ 1 ନେଉଛି, ହେଲା। ଏଠି ମନେକର କହିବ let x equal to 1। X equal to 1 ହେଲେ ଇଏ କ'ଣ ହେଇଯିବ? 3 ଇଣ୍ଟୁ 1 ହେଇଯିବ, ପ୍ଲସ୍ y ଜାଗାରେ ତମେ 1 ପକାଅ। ତ ଏଠି 1 ପକେଇବ, y ଜାଗାରେ 1 ପକେଇଲେ ହେଲା, ତ 2, ତ 3 ପ୍ଲସ୍ 1 କେତେ ହେଇଯିବ? 4 ବାଇ କେତେ? 2। କାଟି ପାରିବ, 2 ଆସିବ। ତେଣୁକରି x ର ଭ୍ୟାଲୁ 1, y ର ଭ୍ୟାଲୁ 1 ହେଇପାରିବ। ଭଲରେ ଦେଖ ମୁଁ କ'ଣ କରୁଛି, ହେଲା। ଏବେ x ର ଭ୍ୟାଲୁ 1 ଆକା ରଖ, y ର ଭ୍ୟାଲୁ ଖାଲି ଚେଞ୍ଜ କର। ମନେକର y ର ଭ୍ୟାଲୁ ମନେକର 2 ରଖିଲେ, ତ 3 2 କେତେ? 5। 5 ବାଇ 2 କାଟି ପାରିବ କି ନାଇଁ ରେ? କାଟି ପାରିବ ନାହିଁ। ପୁରା ସମ୍ପୂର୍ଣ୍ଣ ରୂପେ କାଟି ପାରିବ କି ନାଇଁ। ତେଣୁକରି 1 କୁ 2 ହେବ ନାହିଁ, ରିଲେସନରେ ରହିବ ନାହିଁ। ଏବେ ଏଠି 2 କୁ ଛାଡ଼ିକି ଆଉ କାହାକୁ ପକେଇବ? X y ର ଭ୍ୟାଲୁ 3 ଅଛି, ଏଠି 3 ପକାଅ। 3 3 ମିଶିଲେ କେତେ ହେଇଯିବ? 6 ବାଇ 2। ଇଏ କାଟି ପାରିବ, 3 ଆସିବ। ଯୋଉଠି ସମ୍ପୂର୍ଣ୍ଣ ରୂପେ କାଟିବ ସେମାନେ ମିଶିବେ। ତ x ର ଭ୍ୟାଲୁ 1 ହବ, y ର ଭ୍ୟାଲୁ 3 ହବ। ତ 1 କୁ 3 ଗୋଟେ ହେଇପାରିବ। ଭଲରେ କରିବ। ଠିକ୍ ସେମିତି ତମେ x ର ଭ୍ୟାଲୁ କନଷ୍ଟାଣ୍ଟ 1 ହିଁ ରଖ, y ର ଭ୍ୟାଲୁ ଟିକେ ଚେଞ୍ଜ କରିଦେବ। 3 ନେଇଥିଲ, ଏବେ 4 ନେଇ ଦେଖ। 4 ନେଲେ କ'ଣ ହେଇଯାଉଛି ଦେଖିବ। 3 4 ମିଶିଲେ କେତେ ହେଉଛି? 7। ତ ଇଏ ହବନି। 7 ଆଉ ହବ କି ନାଇଁ? ହେଲା, ତ ଇଏ ହବ ନାହିଁ। 7 ବାଇ 2 କାଟି ପାରିବ କି ରେ? କାଟି ପାରିବ ନାହିଁ। ତ ଇଏ ହେବନି। ଏବେ 1 କୁ 5, ମାନେ ଏ 1 କୁ 5 ଦେଖିଦିଅ। ଏଠି 4 ଜାଗାରେ ଏବେ y ର ଭ୍ୟାଲୁ ଚେଞ୍ଜ କରିକି 5 କରି ଦେଖ। ତ 5 କଲେ କେତେ ହେଇଯିବ? 5 3 କେତେ? 8। 8 କାଟି ପାରିବ, ହେଲା। ତ ତେଣୁକରି ଏଠି ଆଉ ଗୋଟେ ହେଇପାରିବ, 1 କୁ ଆଉ କେତେ ତମର? 5। କାମ ଖତମ। କାହାର? X equal to 1 ର କାମ ସରିଲା। ଏବେ କ'ଣ କରିବ? X equal to 2 ପକେଇବ। ମୁଁ ଏଠି ଚେଞ୍ଜ କରୁଛି ବୋଲି ଚେଞ୍ଜ ହଉଛି, ତମ ଠାରେ ଚେଞ୍ଜ ହବ କି ନାହିଁ, ହେଲା। ତ ତମେ ସେଠି ନୂଆରେ ଲେଖିବ, ନହେଲେ ନୂଆରେ ମୁଁ ଲେଖିଦେଉଛି, ହେଲା। ତ ତମେ କ'ଣ କରିବ ଏବେ? 3 ଇଣ୍ଟୁ x ପ୍ଲେସ୍ରେ କାହାକୁ ପକେଇବ? X ପ୍ଲେସ୍ରେ କାହାକୁ ପକେଇବ? 2 ପକେଇବ। ତାପରେ y ର ଭ୍ୟାଲୁ ତମେ ନିଜେ ଚେକ୍ କରି ଚେଞ୍ଜ କରି କରି ପକେଇବ, ହେଲା। ଏଠି କାହାକୁ ଲେଖିବ? Y ର ଭ୍ୟାଲୁ ଲେଖିବ, ତାପରେ 2। ତ ମୁଁ ମନେକର ଏଟା ଲେଖିଦେବି, ଇଏ କେତେ ହେଇଯିବ? 6 ହେଇଯିବ। ପ୍ଲସ୍ ଏବେ y ର ଭ୍ୟାଲୁ ଚେକ୍ କରିବା, ହେଲା। Y ର ଭ୍ୟାଲୁ ଫାର୍ଷ୍ଟ 1 ପକାଅ, 1 ବାଇ 2। ଏବେ ଦେଖିବ, 6 1 7 ବାଇ 2 କାଟି ପାରିବନି, ତ ଇଏ ହେବନି। ଏବେ ମନେକର ଏଠି କେତେ ପକେଇବ? 2 ପକାଅ, 6 2 8, କାଟି ପାରିବ। ତା ମାନେ ତମର x ର ଭ୍ୟାଲୁ ହବ 2 ଆଉ y ର ଭ୍ୟାଲୁ ହବ କେତେ? 2। Y ଜାଗାରେ 2 ଚୁଜ୍ କଲ, ହେଲା। ତ ଏଇ 2, ତ 2 କମା 2 ଗୋଟେ ହେଇପାରିବ। ସେମିତି ଏବେ y ଜାଗାରେ ଭ୍ୟାଲୁ ଚେଞ୍ଜ କର। ଇଏ y ଜାଗା, ହେଲା। Y ଜାଗାରେ ଭ୍ୟାଲୁ 3 ପକାଅ। 3 ପକେଇଲେ 6 3 କେତେ? 9। ଇଏ ହବନି, କ୍ୟାନସଲ। ସେମିତି ମନେକର ଏବେ 4 ପକାଅ, 6 4 କେତେ? 10। ତ ଇଏ ହେଇପାରିବ। ତ 2କୁ 4 ଗୋଟେ ହେଇପାରିବ, 4 ହେଲା। ସେମିତି ମନେକର ଏଇଠି ଆଉ 5 ପକାଅ, 5 ପକେଇଲେ ହେବ ନାହିଁ। 6 5 କେତେ? 11। ଇଏ ହେବ ନାହିଁ। ଏବେ ୟା କାମ ସରିଲା। ଏବେ କାହାକୁ ପକେଇବ? 3 ପକେଇବ, ହେଲା। 3 ପକେଇକି ଚେକ୍ କରିବ। ତ 3 ଇଣ୍ଟୁ 3 ପ୍ଲସ୍ ୱାଇ ହେବ ବାଇ କେତେ? 2। ତ 3 3 କେତେ? 9। ପ୍ଲସ୍ ୱାଇ ଜାଗାରେ ଭ୍ୟାଲୁ ପକେଇବ, ତାପରେ ତଳେ କେତେ? 2। ଏବେ ଦେଖିଦିଅ, ମୁଁ ଯଦି ଏକ୍ସ ର ଭ୍ୟାଲୁ ମନେକର ଏଇଠି ମନେକର 3 ରଖିଲି, ହେଲା। 3 କାହା ସହିତ ହବ ଦେଖିଦିଅ। ଏଇଠି 1 ପକାଅ, 1 ପକେଇଲେ 10 ହେଇଯାଉ, ଡିଭାଇଡ୍ ହେଇପାରିବ, 1 ଗୋଟେ ହେଇପାରିବ। ଏଇଠି ମନେକର 2 ପକାଅ, 2 ପକେଇଲେ 11 ହେଇଯିବ, ଇଏ ହବ ନାହିଁ, 2 ଦ୍ୱାରା କାଟିବନି। ମନେକର 3 ପକାଅ, 3 ପକେଇଲେ 12 ହେଇଯିବ, ଇଏ ହେଇଯିବ। ତ 3କୁ କେତେ ହେଇପାରିବ? 3 ଗୋଟେ ହେଇପାରିବ। ତାପରେ ଏଠି 4 ପକାଅ, 4 ପକେଇଲେ ହବନି, 4 ପକେଇଲେ 13 ହେଇଯିବ, ହବନି। ଆଉ ମନେକର 5 ପକାଅ, 5 ପକେଇଲେ 14 ହେଇଯିବ। ତ 3କୁ 5 ଗୋଟେ ହେଇପାରିବ, ହେଲା। ତ ଏମିତି କରି କରି ତମେ ଏଇଟା ସବୁ କାଢ଼ିଦେବ। ଏବେ 4 ଚୁଜ୍ କରିଦେବ, କେତେ? 4 ଯାଇ ଦେଇଛ ତ ଲାଷ୍ଟ ହବ। ତ ଇଏ ହେଇଯିବ କେତେ? 4 ଚଉକୁ 16 ହେଇଯିବ, 16 ହେଇଯିବ ମାନେ ସରି, 4 ତିରିକି 12 ହେଇଯିବ। ଏଇଠି ଆମର କେତେ ଅଛି ଯେ 3x ଅଛି ନା, 3 ଇଣ୍ଟୁ ଏକ୍ସ ପ୍ଲେସ୍ 4 ପକେଇବ, ପ୍ଲସ୍ ଏଇଠି ୱାଇ ଭ୍ୟାଲୁ ତାରେ 2। 4 ତିରିକି 12 ହେଇଯିବ, ଇଏ 12 ପ୍ଲସ୍ ଏଇଠି ୱାଇ ବାଇ କେତେ? 2। ତମେ କୁହ, 1 ପକେଇଲେ ହବନି, 2 ପକେଇଲେ ସିଧା ହବ। ତା ମାନେ 4କୁ 2 ହେଇପାରିବ। ତାପରେ ଦେଖିଦିଅ, 3 ପକେଇଲେ ହବନି, ସିଧା 4 ପକେଇଲେ ହେଇଯିବ, 4କୁ 4। ଆଉ 5 ପକେଇଲେ ହବନି, 5 ପକେଇଲେ ବି ହବ ନାହିଁ, 7 ହେଇଯିବ। ତ ଇଏ ହେଲା ତମର କ'ଣ ଆନ୍ସର। ଆଉ ତମେ ନିଜେ ଚେକ୍ କରିବ, ହେଲା ଏଇଟା। ତ ଦେଖିବ, ତମର ଯୋଉଟା କ୍ୱେଶ୍ଚିନ୍ ନମ୍ବର 2 ଥିଲା କମ୍ପ୍ଲିଟ୍ କଲୁ, 1 ଆଉ 2 କମ୍ପ୍ଲିଟ୍ କରିଛୁ, ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି ଯାକ ଯୋଉଟା ଅଛି ସେଇଟା ସରିବା ପାଇଁ ଟ୍ରାଏ କରିବା, ହେଲା। ଯଦି ସରିବ ତାହେଲେ ସରିବା, ଯଦି ବି ସରିବନି ଆଉ ଗୋଟେ ଲେକ୍ଚରରେ ଆଉ କମ୍ପ୍ଲିଟ୍ କରିବା, ହେଲା। ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ। ଏମିତି ଟ୍ରାଏ କରି କରି କରୁଛି, ଆଉ ତମେ ବି ସେମିତି ହିଁ କରିବ, ହେଲା। ଏକ୍ଜାମରେ ଆସିବ ଏଇଟା, ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଆଉ ସମସ୍ତେ ପୁରା ଟ୍ରାଏ କରିବ। ତମର ବୋର୍ଡ଼ ହେଇଗଲାଣି, ତମେ ପଢ଼ାପଢ଼ି କରିବ, ମସ୍ତରେ ରହିବ, ପୁରା ଖୁସିରେ ରହିବ ଏନି ଟାଇମ୍ ଅଲୱେଜ୍। ତାପରେ ସବୁବେଳେ ପ୍ରାକ୍ଟିସ୍ ବି କରିବ। ୟାକୁ ମେନ୍ କରି ପ୍ରାକ୍ଟିସ୍ ଦରକାର। ତମେ ଯେତେ ଦୂର ପ୍ରାକ୍ଟିସ୍ କରୁଛ, ସେତେ ଦୂର ତମ ପାଇଁ ମ୍ୟାଥ୍ ଷ୍ଟ୍ରଙ୍ଗ ହେବ, ହେଲା। ସମସ୍ତେ ଭଲ ରହିବ। Keep learning, keep growing. Thank you.